ବିବାହ ସମୟରେ ପତି ପତ୍ନୀ ଉଭୟ ଦମ୍ପତି ସାତ ଫେରା ନେବା ସହିତ ସାତ ଜନ୍ମର ସାଥିରେ ରହିବାର ବଚନ ନେଇ ଉଭୟ ଉଭୟଙ୍କ ସହ ଯୋଡ଼ି ହୋଇଯାଆନ୍ତି। କେତେକ କ୍ଷେତ୍ରରେ ସାତ ଜନ୍ମର ତ ଦୂରର କଥା, ଗୋଟେ ବର୍ଷ ବି ଏକାଠି ରହିପାରନ୍ତି ନାହିଁ। ଆଜିର ସମୟରେ କେତେବେଳେ ସ୍ୱାମୀ ତ ଆଉ କେତେବେଳେ ସ୍ତ୍ରୀ ଧୋକା ଦେଉଥିବା ଭଳି ଘଟଣା ଦେଖିବାକୁ ମିଳୁଛି। ସବୁବେଳେ ଖବରକାଗଜ ବା ନ୍ୟୁଜ୍ ଚ୍ୟାନେଲରେ ସ୍ୱାମୀ ସ୍ତ୍ରୀଙ୍କୁ ମାରିବା, ସ୍ତ୍ରୀ ସ୍ୱାମୀଙ୍କୁ ମାରିବା ଭଳି ଖବର ପ୍ରସାରଣ ହେଉଥିବାର ଦେଖିବାକୁ ଏବଂ ଶୁଣିବାକୁ ମଧ୍ୟ ମିଳୁଛି। ବ୍ୟକ୍ତି ଏହାକୁ ଭୁଲି ନିଜର ନୂତନ ଜୀବନ ଆରମ୍ଭ କରିବାକୁ ପ୍ରୟାସ କରିଥିଲେ ମଧ୍ୟ କିନ୍ତୁ କାଳପୁରୁଷ ଏହାକୁ ଭୁଲେ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ ତାର କର୍ମର ଫଳ ଅବଶ୍ୟ ଦେଇଥାଏ ଏହି କାଳପୁରୁଷ। କାଳପୁରୁଷ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାର କର୍ମ ଅନୁଯାୟୀ ନ୍ୟାୟ ପ୍ରଦାନ କରିଥାଏ। ହିନ୍ଦୁ ଧର୍ମଗ୍ରନ୍ଥରେ ମଧ୍ୟ ଏପରି କରିବା ମହାପାପ ବୋଲି ମନାଯାଇଛି। ଗ୍ରନ୍ଥରେ ମଧ୍ୟ ଏଭଳି ପାପର କୌଣସି ପ୍ରାୟଶ୍ଚିତ ମଧ୍ୟ ଲେଖାଯାଇ ନାହିଁ। ପର ସ୍ତ୍ରୀ ବା ପର ପୁରୁଷ ସହ ସମ୍ବନ୍ଧ ରଖୁଥିବା ନାରୀମାନଙ୍କୁ ତାର କର୍ମର ଫଳ ଦିନେ ନା ଦିନେ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। କେବଳ ପୁରୁଷଙ୍କ ଲାଗି ନୁହେଁ, ବରଂ ଶାସ୍ତ୍ରରେ ମହିଳାଙ୍କ ଲାଗି ମଧ୍ୟ ଅନେକ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ଯେଉଁ ମହିଳା ପର ପୁରୁଷ ସହ ସମ୍ବନ୍ଧ ରଖିବାକୁ ଚେଷ୍ଟା କରେ, ତାକୁ ମୃତ୍ୟୁ ପରେ ଅନେକ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଯେଉଁ ସ୍ତ୍ରୀ ପର ପୁରୁଷ ସହ ସମ୍ବନ୍ଧ ରଖେ, ନିଜ ସ୍ୱାମୀଙ୍କୁ କଷ୍ଟ ଯାତନା ଦିଏ, ସେମାନଙ୍କୁ ମୃତ୍ୟୁ ପରେ କି ଦଣ୍ଡ ଭୋଗିବାକୁ ପଡ଼େ ସେ ସମ୍ବନ୍ଧରେ ଆଜି ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେବେଠାରୁ ପୃଥିବୀ ପୃଷ୍ଠରେ ମୈଥୁନ ସୃଷ୍ଟିର ଆବିଷ୍କାର ହୋଇଛି, ସେବେଠାରୁ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ କାମନା ଓ ବାସନା ଭୋଗ ପ୍ରବେଶ କରିଛି। ଯେଉଁ ବ୍ୟକ୍ତି ଏହା ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ, ତାର ପାଦ ଖସି ଯାଇଥାଏ। ରୂପର ଜାଲରେ ଫସିଯାଇ ପର ସ୍ତ୍ରୀ ଏବଂ ପର ପୁରୁଷ ସହ ସମ୍ବନ୍ଧ ରଖିବା ପାଇଁ ପଛାନ୍ତି ନାହିଁ। ଏହି ପ୍ରବୃତ୍ତିରେ ନାହିଁ କେବଳ ମନୁଷ୍ୟ, ଏଥିସହିତ ଦେବତା, ମୁନି ଋଷିମାନେ ମଧ୍ୟ ବଶବର୍ତ୍ତୀ ଥିଲେ। ଏଥିପାଇଁ ଈଶ୍ୱର ଏହି ପାପକର୍ମରୁ ବଞ୍ଚିତ ହେବା ଲାଗି କିଛି ନିୟମ ଏବଂ ଦଣ୍ଡ ବିଧାନର ବ୍ୟବସ୍ଥା କରିଛନ୍ତି। ତେବେ ପର ପୁରୁଷ ସହ ସମ୍ବନ୍ଧ ରଖୁଥିବା ତଥା ନିଜ ସ୍ୱାମୀଙ୍କୁ ହଇରାଣ ହରକତ କରୁଥିବା ସ୍ତ୍ରୀମାନଙ୍କୁ ମୃତ୍ୟୁ ପରେ କି ଦଣ୍ଡ ଭୋଗିବାକୁ ପଡ଼େ ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା, ଯାହାର ବର୍ଣ୍ଣନା ନାରଦ ପୁରାଣରେ ବିସ୍ତୃତ ଭାବରେ କରାଯାଇଛି। ନାରଦ ପୁରାଣର ରଚୟିତା ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ନାରଦ ମୁନି ଜୀବନସାଥୀକୁ ଧୋକା ଦେଇ ପର ପୁରୁଷ ବା ପର ସ୍ତ୍ରୀ ସହ ସମ୍ବନ୍ଧ ରଖିବା ଦ୍ୱାରା ମୃତ୍ୟୁ ପରେ କିଛି ବିଶେଷ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏହି ଦଣ୍ଡର ବର୍ଣ୍ଣନା ଏକ ପ୍ରସଙ୍ଗ ମାଧ୍ୟମରେ କରାଯାଇଛି ନାରଦ ପୁରାଣରେ। ତେବେ କ'ଣ ସେ ପ୍ରସଙ୍ଗ, ଆସନ୍ତୁ ଜାଣିବା। ଦିନେ ମହାରାଜା ଧର୍ମରାଜ ଏବଂ ମହାରାଜା ଭାଗୀରଥ ଲୋକ ପରଲୋକ ବିଷୟରେ ଆଲୋଚନା କରୁଥିଲେ। ଏହି ସମୟରେ ମହାରାଜ ଭାଗୀରଥ ଧର୍ମରାଜଙ୍କଠାରୁ ବ୍ୟକ୍ତି ମୃତ୍ୟୁ ପରେ କି କି ଦଣ୍ଡ ଭୋଗିବାକୁ ପଡ଼ିଥାଏ ସେ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ତେବେ ଏ ସମ୍ପର୍କରେ କହିବାକୁ ଯାଇ ପାପୀ ବ୍ୟକ୍ତିଙ୍କୁ ମୃତ୍ୟୁ ପରେ ଅନେକ କଷ୍ଟଦାୟକ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ ବୋଲି ମହାରାଜ ଧର୍ମରାଜ କହିଥିଲେ। ଯେଉଁ ନାରୀମାନେ ପର ପୁରୁଷ ସହ ସମ୍ବନ୍ଧ ରଖିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ମୃତ୍ୟୁ ପରେ କି ଦଣ୍ଡ ଭୋଗିବାକୁ ପଡ଼େ ସେ ସମ୍ବନ୍ଧରେ ମଧ୍ୟ କହିଥିଲେ। ତେବେ କ'ଣ ସେ ଦଣ୍ଡ, ଆସନ୍ତୁ ଜାଣିବା। ବ୍ୟଭିଚାରୀ ସ୍ତ୍ରୀ ବା ପର ପୁରୁଷ ସହ ସମ୍ବନ୍ଧ ରଖୁଥିବା ସ୍ତ୍ରୀଙ୍କୁ ଯମରାଜ ଦେଖିବା ମାତ୍ରେ ହିଁ ଉଗ୍ର ହୋଇଯାଆନ୍ତି। ତାଙ୍କୁ ଛାତି ଥରା କଷ୍ଟ ମଧ୍ୟ ଦେଇଥାନ୍ତି। ନର୍କରେ ଏକ ଅଗ୍ନିକୁଣ୍ଡ ରହିଥାଏ, ଯେଉଁଥିରେ ସ୍ତ୍ରୀଟି ଯେଉଁ ଯେଉଁ ପୁରୁଷଙ୍କ ସହ ସମ୍ବନ୍ଧ ରଖିଥାଏ, ସେହି ପୁରୁଷଙ୍କ ମୁଖାଧାରୀ କେତେକ ବ୍ୟକ୍ତି ରହିଥାନ୍ତି, ଯେଉଁମାନେ ତାଙ୍କୁ ଅଗ୍ନିକୁଣ୍ଡକୁ ସମ୍ବନ୍ଧ ରଖିବା ପାଇଁ ଡାକିଥାନ୍ତି। ଫଳରେ ଜୋର ଜବରଦସ୍ତି ସ୍ତ୍ରୀକୁ ଅଗ୍ନିକୁଣ୍ଡକୁ ନେଇ ସମ୍ବନ୍ଧ ରଖିଥାନ୍ତି। ଏଭଳି ସ୍ଥିତିରେ ସ୍ତ୍ରୀଙ୍କୁ ଅଧିକ କଷ୍ଟ ମଧ୍ୟ ଦିଆଯାଇଥାଏ। ଯେପରି କଷ୍ଟ ସିଏ ତାର ସ୍ୱାମୀକୁ ଦେଇଥାଏ, ସେଭଳି କଷ୍ଟ ତାକୁ ଭୋଗିବାକୁ ପଡ଼ିଥାଏ। ଏହାପରେ ତାକୁ ଲୁଣ ପାଣିରେ ସ୍ନାନ କରିଦିଆଯାଏ, ଯାହାଫଳରେ ସ୍ତ୍ରୀଟି ଯନ୍ତ୍ରଣାରେ ଛଟପଟ ହେଉଥାଏ। ଏହାପରେ ଜୀବାତ୍ମା ବିଭିନ୍ନ ନର୍କ ଯନ୍ତ୍ରଣା ଭୋଗ କରିବା ପରେ ପଶୁ ୟୋନିରେ ଜନ୍ମ ଲାଭ କରିଥାଏ। ଆମ ଧର୍ମଶାସ୍ତ୍ରରେ 36 ପ୍ରକାର ନର୍କର ବର୍ଣ୍ଣନା କରାଯାଇଛି। ଏଥିସହିତ ଗରୁଡ଼ ପୁରାଣରେ ମଧ୍ୟ ସ୍ତ୍ରୀ ପୁରୁଷ ସହ ସମ୍ବନ୍ଧ ରଖିବା ଦ୍ୱାରା କି କି ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ, ସେ ସମ୍ବନ୍ଧରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁ ସ୍ତ୍ରୀ ବିବାହ ପୂର୍ବରୁ ପର ପୁରୁଷ ସହ ସମ୍ବନ୍ଧ ରଖେ, ସେଭଳି ସ୍ତ୍ରୀଙ୍କୁ ମୃତ୍ୟୁ ପରେ ନର୍କରେ ଲୁହା କଣ୍ଟାରେ ଖୋବା ଯାଇଥାଏ। ଯେଉଁ ସ୍ତ୍ରୀ ବିବାହିତ ହୋଇ ମଧ୍ୟ ପର ପୁରୁଷ ସହ ସମ୍ବନ୍ଧ ରଖିବାକୁ ଚେଷ୍ଟା କରେ, ସେଭଳି ସ୍ତ୍ରୀଙ୍କୁ ନର୍କରେ ଭୋକିଲା ପିଶାଚଙ୍କ ମଧ୍ୟରେ ଛାଡ଼ି ଦିଆଯାଏ। ପିଶାଚମାନେ ତା ସହ ସମ୍ବନ୍ଧ ରଖି ନିଜର ଭୋକକୁ ମେଣ୍ଟାଇଥାନ୍ତି। ଏଥିସହିତ ଯେଉଁ ସ୍ତ୍ରୀ ବିବାହିତ ହୋଇ ମଧ୍ୟ ପର ପୁରୁଷକୁ ଖରାପ ନଜରରେ ଦେଖିଥାଏ, ସେଭଳି ସ୍ତ୍ରୀ ପରବର୍ତ୍ତୀ ଜନ୍ମରେ ନର୍କ ଭୋଗ କରିବା ପରେ ଛେଳି ରୂପରେ ଜନ୍ମ ନେଇଥାଏ। ଯେଉଁ ସ୍ତ୍ରୀ ଏକାଧିକ ପୁରୁଷଙ୍କ ସହ ସମ୍ବନ୍ଧ ରଖେ, ନିଜ ପ୍ରେମିକାକୁ ବୋକା ବନାଇବାକୁ ଚେଷ୍ଟା କରେ, ସେଭଳି ସ୍ତ୍ରୀକୁ ନର୍କରେ ସାପରେ ଭରା ଏକ ଗର୍ତ୍ତରେ ଛାଡ଼ି ଦିଆଯାଇଥାଏ। ଏଥିସହିତ ସେମାନେ ପରବର୍ତ୍ତୀ ଜନ୍ମରେ ଘୁଷୁରି ହୋଇ ଜନ୍ମ ହୋଇଥାନ୍ତି। ଯେଉଁ ସ୍ତ୍ରୀ ପରପୁରୁଷ ସହ ସମ୍ବନ୍ଧ ରଖି ନିଜ ସ୍ୱାମୀକୁ ଧୋକା ଦେଇଥାଏ, ସେଭଳି ସ୍ତ୍ରୀ ପର ଜନ୍ମରେ ସାପ, ଝିଣ୍ଟିପିଟି ଓ ଚମଗାଦଡ଼ ଭାବରେ ଜନ୍ମ ନେଇଥାନ୍ତି। ପରପୁରୁଷଙ୍କ ସହ ସମ୍ବନ୍ଧ ବନାଇବା ପାଇଁ ଏକ ନାରୀକୁ ଯେତିକି କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ ମୃତ୍ୟୁ ପରେ, ସେତିକି କଷ୍ଟ ଯନ୍ତ୍ରଣା ପୁରୁଷଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏଥିସହିତ ଜୟନ୍ତୀ ନର୍କ ନାମକ ଏକ ନର୍କ ରହିଛି, ଯେଉଁଠାରେ ପରପୁରୁଷ ସହ ସମ୍ବନ୍ଧ ରଖୁଥିବା ପୁରୁଷ ଏବଂ ନାରୀମାନଙ୍କୁ ଦଣ୍ଡ ଦିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏକ ସ୍ତ୍ରୀ ପରପୁରୁଷ ସହ ସମ୍ବନ୍ଧ ରଖିବା, ନିଜ ସ୍ୱାମୀଙ୍କୁ ହଇରାଣ ହରକତ କରିବା ଦ୍ୱାରା କି ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।